ଆସିଯାଇଛି ପାର୍ବଣ ଋତୁ। ଗାଁଠୁ ସହର ସବୁଠି ପାର୍ବଣ ପାଇଁ ପ୍ରସ୍ତୁତି ଚାଲିଛି। ନିମାପଡ଼ା ଅଞ୍ଚଳରେ ମଧ୍ୟ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନିମାପଡ଼ା ଏନ୍ଏସିର ଦେବୀ ମଣ୍ଡପ ସାହି ନିକଟସ୍ଥ ମା ପୂର୍ଣ୍ଣେଶ୍ୱରୀ ଦେବୀ ପୀଠ କାହିଁ କେଉଁ କାଳରୁ ମା ପୂର୍ଣ୍ଣେଶ୍ୱରୀଠାରେ ପୂଜା ପାଇ ଆସୁଛନ୍ତି। ଭକ୍ତଙ୍କର ମନସ୍କାମନା ପୂରଣ କରୁଥିବାରୁ ମାଙ୍କ ନାମ ପୂର୍ଣ୍ଣେଶ୍ୱରୀ। ଏଠାରେ ବାବା ପୂର୍ଣ୍ଣେଶ୍ୱର ମଧ୍ୟ ବିରାଜିତ। ମା ବାବା ଏଠାରେ ଶ୍ରଦ୍ଧାଳୁମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଦୁର୍ଗାପୂଜା ପାଇଁ ମାଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗରମାନେ। ଜନ୍ମାଷ୍ଟମୀରୁ ବିଧିବଦ୍ଧ ଭାବେ ସହ ମାଟି ଅନୁକୂଳ ହୋଇଥାଏ। ଷଷ୍ଠୀ ଓଷାଠାରୁ ମୂର୍ତ୍ତି ଗଢ଼ିବା ଆରମ୍ଭ ହୋଇଥାଏ। ଦ୍ୱିତୀୟା ଓଷାରେ ଦୋମାଟିଆ କରାଯାଇ ଦ୍ୱିତୀୟ ବରଣୀ କାର୍ଯ୍ୟ କରାଯାଇ ଷଷ୍ଠୀରେ ମାଙ୍କ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ଧରି ଏଠାରେ ବଡ଼ ଧୁମଧାମରେ ଦୁର୍ଗାପୂଜା ପାଳନ ହୋଇଥାଏ। ପୂର୍ଣ୍ଣେଶ୍ୱରୀ ମାଙ୍କର 16 ପୂଜାରୁ ଆରମ୍ଭ ହୋଇଥାଏ ବିଶେଷ ପୂଜା ଅର୍ଚ୍ଚନା। 16 ପୂଜାରେ ମାଙ୍କର ପ୍ରଥମ ଦିନର ବେଶ ହେଉଛି କୁମ୍ଭାଭିଷେକ ବେଶ, ରାଜରାଜେଶ୍ୱରୀ ବେଶ, ମହାରତ୍ନ ବେଶ। ଏଭଳି ଭାବରେ ପ୍ରତ୍ୟେକ ଦିନ ମା ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ପୂଜା ପାଇଥାନ୍ତି। ପୂଜକ ଲକ୍ଷ୍ମୀଧର ପାଢ଼ୀ ପ୍ରଥମେ ଏଠାରେ ପୂଜା ଆରମ୍ଭ କରିଥିଲେ। ପରେ ପୂଜକ ଟୁଲୁ ପାଢ଼ୀ ଏବଂ ଗଗନ ବିହାରୀ ପାଢ଼ୀ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ବିଶେଷ କରି 16 ପୂଜାରେ ଖେଚେଡ଼ି, ମାଛ ଡାଲମା, ମାଛ ବେସର, ମାଛର ପ୍ରସ୍ତୁତି ବିଭିନ୍ନ ପ୍ରକାର ବ୍ୟଞ୍ଜନ ମାଙ୍କୁ ଭୋଗ ଲାଗିଥାଏ। ଏବର୍ଷ ପୂଜା କରି ଧୁମଧାମରେ ପାଳିତ ହେବ, ସେ ନେଇ ପୂର୍ଣ୍ଣେଶ୍ୱରୀ ପୂଜା କମିଟିର ସଦସ୍ୟମାନେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏଠାରେ ମାଙ୍କ ମହିମା ବେଶ ସୁଦୂର ପ୍ରସାରୀ।
ଏଠି ଷୋଳ ପୂଜାରେ ମୂଳାଷ୍ଟମୀ ଠାରୁ ଷୋଳ ପୂଜା ଆରମ୍ଭ ହୁଏ। 13 ଦିନ ଧରି କାର୍ଯ୍ୟ ଚାଲେ। ମାଆର ବହୁତ 16 ଦିନ ଯାକ ଯେଉଁ ଭେଷ, ସବୁଦିନ ବିଭିନ୍ନ ପ୍ରକାର ଭେଷ ହୁଏ। ଯଥା ପାଳିଆମାନଙ୍କର ପାଳି, ଆମିଷ ଭୋଗ ହୁଏ। ମାଆର ନାମ ପୂର୍ଣ୍ଣେଶ୍ୱରୀ। ସମସ୍ତଙ୍କ ମନସ୍କାମନା ସେ ପୂର୍ଣ୍ଣ କରେ ବୋଲି ତାକୁ ପୂର୍ଣ୍ଣେଶ୍ୱରୀଙ୍କ ପ୍ରତି ଭାରି ପ୍ରଚୁର ମହିମା। ବହୁତ ଭକ୍ତ ବି ଆସନ୍ତି, ଭକ୍ତ ସମାଗମ ହୁଏ। ଆଉ ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରେ, ପୂର୍ଣ୍ଣସ୍କାମନା କରେ ବୋଲି ନାଁ ଦିଆଯାଇଛି ପୂର୍ଣ୍ଣେଶ୍ୱରୀ। ସମସ୍ତଙ୍କ ମନସ୍କାମନା ସେ ପୂର୍ଣ୍ଣ କରେ।
ମାଆଙ୍କ ମୂର୍ତ୍ତି ଆରମ୍ଭ କଲାବେଳେ ନିଜକୁ ବହୁତ ଭୟ, କମ୍ଫର୍ଟେବୁଲ୍ ଲାଗେ, ଭୟ ଲାଗେ। ଆଉ ବହୁତ ମାଆଙ୍କର ପରମିସନ୍ ନେଇକି ଆମେ କାମ ଆରମ୍ଭ କରୁ ଆଉ।
କ'ଣ ରହିଛି ସେବେଳର, କ'ଣ କିଭଳି ଅନୁଭୂତି, କ'ଣ କିଭଳି ରହିଛି?
ଅନୁଭୂତି କ'ଣ କି ମ୍ୟାଡ଼ାମ୍, ଅନୁଭୂତି ଆଜ୍ଞା, ଆମର ଜନ୍ମାଷ୍ଟମୀ ଦିନ ମାଟି ଅନୁକୂଳ ହୁଏ, ସେ ମାଟି ମଣ୍ଡପରେ ରୁହେ। ଆମର ଗଣେଶ କାମ ସରିଲା ପରେ ଷଷ୍ଠୀ ଦିନ ଆମର ମାଟି କାମ ଆରମ୍ଭ ହୁଏ, ଯିଏକି ନଡ଼ା ମଣ୍ଡା ଆରମ୍ଭ ହୁଏ ଦେବୀଙ୍କର। ତାପରେ ଆମେ ପରମିସନ୍ ନେଉ, ଆମ ଫ୍ରେମ୍ ପୂଜା ହୁଏ, ଫ୍ରେମ୍ ଅନୁକୂଳ ହୁଏ। ଅନୁକୂଳ ପରେ ଆମେ କାମ ଆରମ୍ଭ କରୁ।
ଏଇଟା ନିମାପଡ଼ାର ସାର୍ବଜନୀନ ଦୁର୍ଗା ପୂଜା। ଏଇଟା ନିମାପଡ଼ା ଅଞ୍ଚଳରେ ପ୍ରାୟ ଆଜକୁ 75 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ନିମାପଡ଼ାର ପାଖାପାଖି ଯେତେକ ଜନସାଧାରଣ, ମୁରବୀ ଶ୍ରେଣୀୟ ଜନସାଧାରଣଙ୍କୁ ନେଇ ଏ ପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଗ୍ରାମରୁ କିଛି ସେତେବେଳେ କଲେକ୍ସନ୍ କରାଯାଇ ଏ ପୂଜାଟିକି ଆରମ୍ଭ କରାଯାଇଥିଲା, ଯେଉଁଟାକି ଆସ୍ତେ ଆସ୍ତେ ବଢ଼ିକିରି ମା ପୂର୍ଣ୍ଣେଶ୍ୱରୀଙ୍କର ଦୁର୍ଗା ପୂଜା ସହିତ ହେଉଛି କାଳୀ ପୂଜା ହେଉଛି, ଶୀତଳ ଷଷ୍ଠୀ ଅନୁଷ୍ଠିତ ହେଉଛି ଏବଂ ଯାହା ବାର୍ଷିକ ଯାହା ରହିଲା ପର୍ବପର୍ବାଣୀ ଏଠାରେ ଅନୁଷ୍ଠିତ କରାଯାଉଛି। ଆ ସହିତ ଏଠାରେ ପୂର୍ଣ୍ଣେଶ୍ୱର ମହାଦେବ ମହାପ୍ରଭୁ ଏବଂ ପୂର୍ଣ୍ଣେଶ୍ୱରୀ ମହାଦେବୀ ଏବଂ ବିଭିନ୍ନ ମହାବୀରଙ୍କର ଏକ ଗୋଟେ ଛୋଟ ମନ୍ଦିର ଅଛି, ରାଧାକୃଷ୍ଣଙ୍କର ଗୋଟେ ଛୋଟ ମନ୍ଦିର ଅଛି।
ଆପଣ ଏଥିପାଇଁ କେତେ ଉତ୍ସାହିତ ହୋଇଥାନ୍ତି?
ଆମେ ଏଥିପାଇଁ ପ୍ରାୟ ସମସ୍ତ କର୍ମୀ ଗୋଟେ ପୂଜା ସରିବାର ଦୁଇ ବାସିଠାରୁ ଆମେ ଆସନ୍ତା ବର୍ଷ ପୂଜାଠୁ କେମିତି କେଉଁଠି ଆମର ଭୁଲ ରହିଲା, ତ୍ରୁଟିଟାକୁ ସୁଧାରିକିରି ଆମେ କେମିତି କରିବୁ, ଆମେ ସେଇ ଦିନଠାରୁ ଉତ୍ସାହିତ ଥାଉ।
ନିମାପଡ଼ାରୁ ଚନ୍ଦନା ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।